ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ପ୍ରଥମେ ସାମଗ୍ରୀକୁ ଦେଖିନେବା। ଦହି ପଣା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ କପ୍ ବହଳା ଦହି ନେଇଛି। ତା ସହିତ ଏଠି ମୁଁ ନେଇଛି 4 ବଡ଼ ଚାମଚ ଚିନି। ଚିନି ଜାଗାରେ ଆପଣ ଏଠି ଗୁଡ଼ ମଧ୍ୟ ଦେଇପାରିବେ। ଅଧା କପ୍ ଛେନା ବା 4 ଚାମଚ ଛେନା ନେଇଛି ମୁଁ। ଏଠି 4 ଚାମଚ ନଡ଼ିଆ କୋରା ନେଇଛି। ଏଠି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ ନେଇଛି। ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ କାଜୁ, ଚେରି, କିସମିସ୍ ଏବଂ ଅଲମଣ୍ଡକୁ କାଟିକି ନେଇଛି। ତା ସହିତ ଏଠି ଆମେ 2ଟା କଦଳୀ ନେଇଛି। ପଣା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲଟେ ନେଇ ନେଇଛି। ସେଥିରେ ମୁଁ 2ଟା କଦଳୀକୁ ଛଡ଼େଇକି ପକାଇ ଦେଉଛି। ଏବେ ଫୋକ୍ ସାହାଯ୍ୟରେ ମୁଁ ଆକୁ ମ୍ୟାଶ୍ କରିବି। ଆପଣ ଚାହିଁଲେ ପଟାଟୋ ମ୍ୟାସରରେ କିମ୍ବା ହାତରେ ମଧ୍ୟ ଚକଟି ପାରିବେ। ଦେଖନ୍ତୁ, ଏଠି କଦଳୀ ଆମର ଚକଟି ହେଇ ସାରିଲାଣି। ଏବେ ଏଥିରେ ଆମେ ଦହି ମିଶାଇଦେବା। 1 କପ୍ ଦହି ନେଇଥିଲି, ସେ ଦହିକୁ ମୁଁ ଏଥିରେ ଦେଇଦେଉଛି। ଦହି ଦେଲା ପରେ ଏଥିରେ ମୁଁ ଦେଇଦେଉଛି 4 ଚାମଚ ଚିନି। ମିଠା ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଏବେ ଗୋଟେ ୱିକ୍ସର ସାହାଯ୍ୟରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଠି ଚିନିକୁ ଗୁଣ୍ଡ କରିକି ମଧ୍ୟ ନେଇପାରିବେ, ଯାହାଫଳରେ ଏଇଟା ଭଲ ଭାବରେ ମିଶିଯିବ। କିନ୍ତୁ ଏମିତି ମଧ୍ୟ ଏଇଟା ଭଲ ଭାବରେ ମିଶିଯିବ। ଆପଣ ଦେଖିପାରୁଛନ୍ତି ସବୁ ଜିନିଷ ଏଠି ଆମର ଭଲ ଭାବରେ ମିଶି ସାରିଲାଣି। ଏବେ ଏଥିରେ ଆମେ କୋରା ନଡ଼ିଆ ପକାଇଦେବା। ତା ସହିତ ଆମେ ଏଠି ଛେନାକୁ ମଧ୍ୟ ପକାଇଦେବା। ଏଇଟା ଘର ତିଆରି ଛେନା। ଛେନା ପକାଇ ସାରିଲା ପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲେ ତାକୁ ଏଥିରେ ସବୁ ଆଡ଼୍ କରିଦେବା। ମୁଁ ଏଠି ଅଳ୍ପ ଅଳ୍ପ ରଖୁଛି ଗାର୍ନିସିଂ ପାଇଁ, ବାକି ତକ ଏଥିରେ ଆମେ ଆଡ଼୍ କରିଦେବା। ଏବେ ଯେଉଁ ଆମେ ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚର ଗୁଣ୍ଡ ନେଇଥିଲେ ତାକୁ ଏଥିରେ ପକାଇଦେବା। ଏଇ ଗୁଣ୍ଡ ନିଶ୍ଚିତ ପକାଇବେ, ଆ ଦ୍ୱାରା ପଣାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଠି ଫ୍ରୁଟ୍ସ ମଧ୍ୟ କାଟିକି ପକାଇ ପାରିବେ। ଭଲ ଭାବରେ ସବୁ ଜିନିଷ ମିଶି ସାରିଲା ପରେ ଏଥିରେ ମୁଁ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ନେଇଛି। ଏଇ ଥଣ୍ଡା ପାଣିକୁ ମୁଁ ଏଥିରେ ଆଡ଼୍ କରିବି। ଆପଣ ଚାହିଁଲେ ଏଥିରେ ଆଇସ୍ ମଧ୍ୟ ପକାଇ ପାରିବେ। ଏଇଥିରେ ମୁଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବି। ଯେତିକି ପତଳା ପଣା ଆପଣଙ୍କୁ ଭଲ ଲାଗେ ସେଇ ହିସାବରେ ପାଣି ଏଥିରେ ଆଡ଼୍ କରିବେ। ଗୋଟେ ଗ୍ଲାସ୍ ପାଣିରୁ ଅଳ୍ପ ପାଣି ଆମର ଏଠି ବଳି ପଡ଼ିଛି। ଏଥିରେ ଆମେ ଏତିକି ପାଣି ହିଁ ଦେବା। ମୋତେ ଏତିକି ବହଳିଆ ପଣା ହିଁ ପସନ୍ଦ। ଆପଣ ଆପଣଙ୍କ ପସନ୍ଦ ହିସାବରେ ପଣାକୁ ପତଳା କିମ୍ବା ବହଳିଆ କରିପାରିବେ। ଦେଖିପାରୁଛନ୍ତି ପଣାର କନସିଷ୍ଟାନ୍ସି ବିଲକୁଲ ଏଭଳିଆ ଅଛି। ଏବେ ଆକୁ ଆମେ ସର୍ଭ କରିବା। ମୁଁ 2ଟା ଗ୍ଲାସ୍ ନେଇଯାଇଛି, ଏଥିରେ ଆମେ ପଣାକୁ ସର୍ଭ କରିବା। ଏବେ ଏଥିରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ରଖିଥିଲେ ତାକୁ ଏବେ ଏଥିରେ ଗାର୍ନିସିଂ କରିନେବା, ଯାହାଫଳରେ ପଣାଟା ଆମର ଦେଖିବାକୁ ବହୁତ ସୁନ୍ଦର ଲାଗିବ ଏବଂ ପିଇଲା ବେଳେ ପାଟିକୁ ଗୋଟେ ଗୋଟେ ଡ୍ରାଏ ଫ୍ରୁଟ୍ସ ଆସିଲେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ପିଇବା ପାଇଁ ଦହି ପଣା ଏକଦମ ରେଡ଼ି। ଏଠି ଗୋଟେ ପାଚିଲା ବେଲ ନେଇ ନେଇଛି। ବେଲକୁ ଆମେ ନଡ଼ିଆ ଭାଙ୍ଗିଲା ପରିକା ଫଟେଇ ନେବା। ଫଟେଇ ସାରିଲା ପରେ ଚାମଚ ସାହାଯ୍ୟରେ ଏମିତିକା ତା ପଲ୍ପ ଗୁଡ଼ାକୁ ବାହାର କରି ନେବା ଗୋଟେ ପ୍ଲେଟ୍କୁ। ସବୁତକ ବେଲର ପଲ୍ପକୁ ମୁଁ ଏଠି କାଢ଼ି ନେଇଛି। ପଣାରେ ମିଶାଇବା ପାଇଁ ମୁଁ ଏଠି ଗୁଡ଼କୁ ଗ୍ରେଟ୍ କରିକି ପାଣିରେ ଭିଜେଇକି ରଖିଛି। ଆପଣ ଏ ଜାଗାରେ ଚିନି ମଧ୍ୟ ନେଇପାରିବେ। କିଛି କୋରା ନଡ଼ିଆ ନେଇଛି। 4ରୁ 5 ଚାମଚ ମୁଁ ଏଠି ଦହି ନେଇଛି। ତା ସହିତ 2ଟି ପାଚିଲା କଦଳୀ ନେଇଛି। ହାଫ୍ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ ନେଇଛି। ଗାର୍ନିସିଂ ପାଇଁ କିଛି କାଜୁ, କିସମିସ୍ ଏବଂ ଚେରି ନେଇଛି। ଏବେ ଆମେ ପଣା ପ୍ରସ୍ତୁତ କରିବା। ପଣା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବଡ଼ ବାସନଟେ ନେଇ ନେଇଛି। ସେଥିରେ ବେଲର ପଲ୍ପ ଗୁଡ଼ିକୁ ଦେଇଦେଉଛି। ତା ସହିତ ଏଠି 2 ଗ୍ଲାସ୍ ଥଣ୍ଡା ପାଣି ଦେଇଦେଉଛି। ଥଣ୍ଡା ପାଣି ଜାଗାରେ ଆପଣ ନର୍ମାଲ ପାଣି ମଧ୍ୟ ନେଇପାରିବେ। ପାଣି ଦେଲା ପରେ ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେବା। ଆର ଖଦଡ଼ା ଅଂଶ ଯେତିକ ଆମେ ବାହାର କରିନେବା। ଏଠି ହାତରେ ଭଲ ଭାବରେ ଆକୁ ଚକଟି ନେଇସାରିଛି। ଏଥର ଏମିତି ଚିପୁଡ଼ି ଚିପୁଡ଼ି ଆର ଖଦଡ଼ା ଅଂଶ ତକ ଯେତିକି ପାରିବା ସେତିକି ବାହାର କରିନେବା। ତାପରେ ଆମେ ଗୋଟେ ବାସନଟେ ରଖିନେବା। ତାପରେ ଗୋଟେ ଛଣା ରଖିନେବା। ବାକି ତକ ଯାହା ବି ଏଥିରେ ଖଦଡ଼ା ଥିବ ଏଇ ଛଣା ସାହାଯ୍ୟରେ ସେଟା ବାହାରି ଆସିବ। ଭଲ ଭାବରେ ଆକୁ ଛାଣିକି ତାର ଖଦଡ଼ା ଗୁଡ଼ାକୁ ବାହାର କରିଦେବା, ନହେଲେ ଏଇଟା ପଣା ପିଇଲା ବେଳେ ପାଟିରେ ଲାଗିଲେ ଜମାରୁ ବି ଭଲ ଲାଗିବନି। ଏଇପରିକା ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ଏମିତିକା ବୁଲେଇ ବୁଲେଇକି ଆର ସବୁ ରସ ଯାକ ବାହାର କରିନେଉଛି ଏବଂ ତାର ଖଦଡ଼ା ଯାକ ଏଇ ଛଣାରେ ହିଁ ରହିଯିବ। ସବୁତକ ବେଲର ରସକୁ ଏମିତି ହିଁ କରିବା। ଦେଖନ୍ତୁ, ଏହିପରି ସବୁ ବାହାରିଗଲା। ଏଠି ବେଲର ରସ ଯାକ ଭଲସେ ବାହାରି ଯାଇଛି। ଏଇ ବାସନରେ ପୁଣି ଆଉଥରେ ଏଇ ରସ ଗୁଡ଼ାକୁ ଦେଇଦେବା ଏବଂ ଏଥିରେ ମିଶାଇଦେବା ଅଳ୍ପ ଟିକେ ପାଣି। ଏବେ ଆମେ ଯେଉଁ ଗୁଡ଼କୁ ବତୁରେଇ ରଖିଥିଲେ, ଆକୁ ଭଲ ଭାବରେ ପାଣିରେ ଗୋଳେଇ ନେବା ଏବଂ ଆକୁ ମଧ୍ୟ ଟିକେ ଛାଣି ନେବା, ଯାହାଫଳରେ ଗୁଡ଼ରେ ବି ଯଦି କିଛି ଖଦଡ଼ା ଥାଏ ତାହେଲେ ସେଇଟା ବାହାରିଯିବ। ଆପଣ ଗୁଡ଼ ଜାଗାରେ ଚିନି, ମିଶ୍ରି କିଛି ବି ୟୁଜ୍ କରିପାରିବେ। ମିଠା କମ୍ ବେଶୀ ମଧ୍ୟ କରିପାରିବେ। ଏଠି ମୁଁ ଦୁଇଟା ପାଚିଲା କଦଳୀ ନେଇଥିଲି, ତାକୁ ଏମିତିକା ଚାମଚ ସାହାଯ୍ୟରେ ଚକଟି ନେବା। ଆପଣ ହାତରେ ମଧ୍ୟ ଚକଟିକି ଆକୁ ପକାଇ ପାରିବେ। ଏହିପରିକା ଚାମଚରେ ସ୍ମାସ୍ କରିକି ଆମେ ଏଇ ପଣାରେ ମିଶାଇ ନେବା। କଦଳୀକୁ ମିଶାଇ ସାରିଲା ପରେ ଏଥିରେ ଆମେ କୋରା ନଡ଼ିଆକୁ ମଧ୍ୟ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ ଛେନା ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ ଛେନା ୟୁଜ୍ କରିନି। ଗୋଲମରିଚ ଗୁଣ୍ଡକୁ ମଧ୍ୟ ପକାଇଦେବା। ଦହି ନେଇଥିଲେ 4ରୁ 5 ଚାମଚ, ତାକୁ ମଧ୍ୟ ଏଥିରେ ପକାଇଦେବା। ଏବେ ଏହିସବୁ ଜିନିଷକୁ ଆମେ ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳେଇ ନେବା। ପଣା ଏଠି ଆମର ରେଡ଼ି ହେଇଯାଇଛି। ଏହି ପଣାକୁ ଆମେ ଏବେ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଏଠି ଦୁଇଟା ଗ୍ଲାସ୍ ନେଇଛି। ଏଇ ଗ୍ଲାସ୍ରେ ଏଇ ପଣାକୁ ଆମେ ଢାଳି ନେବା। ଖରାଦିନେ ଏଇ ପଣା ପିଇବାକୁ ବହୁତ ହି ଭଲ ଲାଗେ। ଏ ପଣାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇ ପଣା ଆହୁରି ସୁନ୍ଦର ଦେଖାଯିବା ପାଇଁ ତା ଉପରେ ଆମେ କିଛି କୋରା ନଡ଼ିଆକୁ ଗାର୍ନିସିଂ କରିଦେବା। ତା ସହିତ କିଛି କିସମିସ୍ ଏବଂ କାଜୁକୁ ମଧ୍ୟ ଉପରେ ଗାର୍ନିସିଂ କରିଦେବା। ଲାଷ୍ଟରେ ଆମେ ଏଥିରେ ଗୋଟେ ଗୋଟେ ଚେରି ରଖିନେବା, ଯାହାଫଳରେ ପଣାଟା ଦେଖିବାକୁ ବହୁତ ସୁନ୍ଦର ଲାଗିବ, ପିଇବାକୁ ଭାରି ଇଣ୍ଟରେଷ୍ଟିଂ ଲାଗିବ। ପଣା ଏବେ ପିଇବାକୁ ପୁରା ରେଡ଼ି। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ପିଇବାକୁ ବହୁତ ହି ବଢ଼ିଆ ଲାଗିବ। ପଣା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ମୁଁ ଏଠି ଗୋଟେ କପ୍ ଶାଗୁକୁ 4ରୁ 5 ଘଣ୍ଟା ବତୁରେଇକି ରଖିଥିଲି। ତା ପୂର୍ବରୁ ମୁଁ ତାକୁ 3ରୁ 4 ଥର ଭଲ ଭାବରେ ଧୋଇ ନେଇଥିଲି। ଶାଗୁଦାନା ଏବେ ଭଲ ଭାବରେ ବତୁରିକି ଅଛି, ଏକଦମ ନରମ ଅଛି। ତା ସହିତ ମୁଁ ଏଠି ନେଇଛି ଗୋଟେ କପ୍ ଦହି। ଏଠି ମୁଁ କିଛି ଫ୍ରୁଟ୍ସକୁ କାଟି ନେଇଛି। ଏଠି ମୁଁ ନେଇଛି ଅଙ୍ଗୁର, କଦଳୀ ଏବଂ ଆପଲ୍। ଆପଣ ଆପଣଙ୍କ ମନପସନ୍ଦର ଫ୍ରୁଟ୍ସ ନେଇପାରିବେ। ତା ସହିତ ନେଇଛି କିଛି ଛେନା ଏବଂ ନଡ଼ିଆ କୋରା। ଏଇ ଛେନାକୁ ମୁଁ ଘରେ ପ୍ରସ୍ତୁତ କରିଛି। ଏଠି ମୁଁ ନେଇଛି 4ରୁ 5 ଚାମଚ ଚିନି। ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଚିନି ଜାଗାରେ ମିଶ୍ରି କିମ୍ବା ଗୁଡ଼ ମଧ୍ୟ ନେଇପାରିବେ। ଏଠି କିଛି କାଜୁ, ଚେରି, କିଛି କିସମିସକୁ କାଟିକି ରଖିଛି। ତା ସହିତ ଗୋଲମରିଚ ଗୁଣ୍ଡ ଏବଂ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ନେଇଛି। ଏହିସବୁ ଜିନିଷ ସହିତ ଆମେ ଗୋଟେ ଗ୍ଲାସ୍ ପାଣି ନେଇଛି। ପାଣି ଆମେ ଆବଶ୍ୟକତା ଅନୁସାରେ ଆଡ଼୍ କରିବା। ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବୋଲ୍ଟେ ନେଇଯାଇଛି। ସେଥିରେ ପ୍ରଥମେ ଆମେ ଦହି ଦେଇଦେବା। ଦହି ସହିତ ଏଠି ଚିନିକୁ ମଧ୍ୟ ଦେଇଦେବା ଏବଂ ଦହି ଚିନିକୁ ଆମେ ଭଲ ଭାବରେ ଫେଣ୍ଟି ନେବା, ଯେମିତି ଚିନି ଦହି ସାଙ୍ଗରେ ଭଲ ଭାବରେ ମିଶିଯିବ। ଚିନି ଦହି ସହିତ ଏଠି ଭଲ ଭାବରେ ମିଶି ସାରିଲାଣି। ଏବେ ଏଥିରେ ଆମେ ଶାଗୁକୁ ପକାଇଦେବା। ଏହା ସହିତ ଆମେ ଛେନା ଏବଂ ନଡ଼ିଆ କୋରାକୁ ମଧ୍ୟ ଏଥିରେ ପକାଇଦେବା। ତା ସହିତ କାଟିକି ରଖିଥିବା ଫ୍ରୁଟ୍ସକୁ ମଧ୍ୟ ପକାଇଦେବା। ଆପଣ ଆପଣଙ୍କ ମନ ପସନ୍ଦର ଫ୍ରୁଟ୍ସ ଏଠି ଆଡ଼୍ କରିପାରିବେ। ଆ ସହିତ ଆମେ ଯେଉଁ ନେଇଥିଲେ ଡ୍ରାଏ ଫ୍ରୁଟ୍ସ ଏବଂ ଗୁଜୁରାତି ଏବଂ ଗୋଲମରିଚର ଗୁଣ୍ଡ, ତାକୁ ମଧ୍ୟ ଏଠି ଭଲ ଭାବରେ ମିଶାଇଦେବା। ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଆବଶ୍ୟକତା ଅନୁସାରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମକୁ ଯେତିକି ପତଳା ପଣା ଦରକାର ସେତିକି ପତଳା ପଣା ଏଠି ପ୍ରସ୍ତୁତ କରିନେବା। ଏଠି ପଣା ପ୍ରସ୍ତୁତ କରିବା ପାଇଁ ମୋତେ ଟୋଟାଲ୍ ଗୋଟେ ଗ୍ଲାସ୍ ପାଣି ହିଁ ଲାଗିଗଲା। ଏତିକି କନସିଷ୍ଟେନ୍ସିର ପଣା ମୋତେ ଦରକାର। ଆପଣଙ୍କୁ ଯଦି ବେଶୀ ପତଳା କିମ୍ବା ମୋଟା ଦରକାର, ସେଇ ଅନୁସାରେ ପାଣିର ମାତ୍ରା କମ୍ ବେଶୀ କରିପାରିବେ। ଏଠି ଆମର ଫଳ ଏବଂ ଶାଗୁଦାନାର ପଣା ରେଡ଼ି ହେଇଯାଇଛି। ଏହି ପଣାକୁ ଆମେ ଏବେ ସର୍ଭ କରିବା। ଏହି ପଣାକୁ ଆପଣ ଏହି ଶିବରାତ୍ରି ଦିନ କିମ୍ବା ଯେକୌଣସି ଓଷା ପର୍ବ ଦିନ ବନେଇକି ପିଇପାରିବେ। ଏହି ପଣା ଉପରେ କିଛି କିସମିସ୍ ଏବଂ ନଡ଼ିଆ କୋରାରେ ଗାର୍ନିସିଂ କରିନେବା। ଏବେ ଏହି ପଣା ପିଇବା ପାଇଁ ଏକଦମ ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏହି ପଣାର ରେସିପି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।